ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା 7 ବଖରା ଘର। ଏପରି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଟେଣ୍ଟଲୋଇ ଗାଁରେ। ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିବାରୁ ଟେଣ୍ଟଲୋଇ ଗାଁର ସନ୍ତୋଷ ନାୟକ, ଅଭିରାମ ନାୟକ ଏବଂ ପ୍ରଫୁଲ୍ଲ ନାୟକଙ୍କ 7 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ତାଳଚେର ଅଗ୍ନିଶମ ବାହିନୀର ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଥିଲେ।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି।
ଏହାପରେ ନିଆଁ କ୍ଷିପ୍ର ବେଗରେ ବସ୍ତି ଭିତରେ ବ୍ୟାପିବାରୁ ବଅଁରପାଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ
ତେବେ ଅଗ୍ନିକାଣ୍ଡରେ 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ।
ଘଟଣାସ୍ଥଳରେ ବଅଁରପାଳ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି। ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା କରୁଛନ୍ତି। ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ ଆସିଛି ଘରେ।
ଆକ୍ଚୁଆଲି ହେଇଛି ତାଙ୍କର ଗ୍ୟାସ୍ ଲିକ୍ ହେଇଛି।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଟେଣ୍ଟଲୋଇ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି।
ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି ବୋଲି। ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା କରୁଛନ୍ତି। ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ ଆସିଛି ଘରେ।
7ଟି ପରିବାରର ଘର ପୋଡ଼ିଯାଇଛି। ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ଏ ଭୟଙ୍କର ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ।
ସନ୍ତୋଷ ନାୟକ, ଅଭିରାମ ନାୟକ, ପ୍ରଫୁଲ୍ଲ ନାୟକଙ୍କର ଘର ସବୁ ପୋଡ଼ିଯାଇଛି।
ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି। ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା କରୁଛନ୍ତି। ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ ଆସିଛି।
ତାଳଚେରରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି ବୋଲି।
ନିଆଁ କ୍ଷିପ୍ର ବେଗରେ ବସ୍ତି ଭିତରକୁ ବ୍ୟାପି ଯାଉଥିଲା।
ସମସ୍ତେ ଯାଇ ନିଆଁ ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ ଆସିଛି।
ବଅଁରପାଳରୁ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି।
ସମସ୍ତେ ଯାଇ ନିଆଁ ଲିଭା
ପ୍ରକାଶ, କେମିତି ଥିଲା ଅଗ୍ନିକାଣ୍ଡର ଭୟାବହତା, କେତେ ଥିଲା ଏବଂ କେତେ ସମୟ ଲାଗିଲା ନିଆଁକୁ ଆୟତ୍ତ କରିବା ପାଇଁ, କ୍ଷୟକ୍ଷତି କ'ଣ ହେଇଛି?
ହଁ ଶ୍ରୀରାମ, ଦେଖନ୍ତୁ, କାଲି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ବଅଁରପାଳ ବ୍ଲକର ଟେଣ୍ଟଲୋଇ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ରୋଷେଇ କରୁଥିଲେ, ସନ୍ତୋଷ ନାୟକ ନାମକ ପରିବାରରେ ରୋଷେଇ କରୁଥିବା ସମୟରେ ଗ୍ୟାସରୁ କିଛି ନିଆଁ ବାହାରି ହଠାତ୍ ଘର ଚାରିପଟେ ନିଆଁ ଲାଗି ଯାଇଥିଲା ଏବଂ ଏଥିରେ ତିନୋଟି ପରିବାରର ପାଖାପାଖି 7 ବଖରା ଜଳି ଭସ୍ମୀଭୂତ ହୋଇଯାଇଥିଲା।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି। ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି।
ଏବଂ ଏଇ ଘଟଣା ସାଙ୍ଗେ ସାଙ୍ଗେ ଘଟଣା ପାଇବା ପରେ ସେଠାରେ ତାଳଚେର ଦମକଳ ବିଭାଗ ସେଠାରେ ପହଞ୍ଚିଥିଲେ ଏବଂ ଅଗ୍ନିକାଣ୍ଡ ଏତେ ଭୟାବହ ଥିଲା ଯେ ତା ପକ୍ଷରେ ଲିଭେଇବା ସମ୍ଭବ ହୋଇପାରିନଥିଲା ଏବଂ ତାପରେ ପରେ ବଅଁରପାଳରୁ ଦୁଇଟି ଦମକଳ ଗାଡି ଯାଇ ନିଆଁକୁ ନିଆୟତ୍ତ କରିବାରେ ସଫଳ ହୋଇଥିଲେ।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି। ନାଇଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି। ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା କରୁଛନ୍ତି।
ସଂଗ୍ରାମ,
ତ ବର୍ତ୍ତମାନ ଏଇ ପରିବାର ଗୁଡ଼ିକ ଯେଉଁ ସନ୍ତୋଷ ନାୟକ, ଅଭିରାମ ନାୟକ, ପ୍ରଫୁଲ୍ଲ ନାୟକ, ଶୀତ ଦିନ ଏମାନେ ପିଲା ଛୁଆଙ୍କୁ ଧରି କେମିତି ଅଛନ୍ତି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଘର ପୋଡ଼ିଯାଇଛି?
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା
ଦେଖନ୍ତୁ ସଂଗ୍ରାମ, ଏଇ ଘଟଣା ଘଟିବା ପରେ ତିନୋଟି ପରିବାରର ପାଖାପାଖି 14ରୁ ଅଧିକ ସଦସ୍ୟ ଥିଲେ ଏବଂ ଏଥିରେ କୌଣସି ଆହତ ବା ଜୀବନ କ୍ଷତି ନ ହୋଇଥିବା ଜଣାପଡିଛି ଏବଂ ସେମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଜଳି ଭସ୍ମୀଭୂତ ହୋଇଯାଇଛି ଏବଂ ଏଥିରେ ପାଖାପାଖି 10 ଲକ୍ଷ ଟଙ୍କାରୁ ଅଧିକ କ୍ଷୟକ୍ଷତି ହୋଇଥିବା ଜଣାପଡିଛି।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି। ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ।
ଏବଂ ଘଟଣା ଘଟିବା ପରେ ସେଠାରେ ବଅଁରପାଳ ଥାନା ଅଧିକାରୀ ଯାଇ ସେଠାରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନଥିବା ଯାହା ଆମ ପାଖରେ ସୂଚନା ରହିଛି।
ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ।
ସଂଗ୍ରାମ।
ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା କରୁଛନ୍ତି। ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ ଆସିଛି।
14 ଜଣ, ଏଇ ତିନିଟି ପରିବାରର 14 ଜଣ ସଦସ୍ୟ ରାସ୍ତାକୁ ଚାଲି ଆସିଛନ୍ତି। ଘର ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଯାଇଛି।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ।
10 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ବର୍ତ୍ତମାନ ସମୟରେ ନଷ୍ଟ ହୋଇଛି ଏବଂ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ।
ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି। ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା କରୁଛନ୍ତି। ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ ଆସିଛି।
ନିଆଁର ଭୟାବହତା ଏତେ ଅଧିକ ଥିଲା, କେତେ ଅଧିକ ଥିଲା ତାହା ଆପଣ ଚିତ୍ରରୁ ଦେଖିପାରୁଥିବେ।
ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଆଁ ଲାଗିବାର କାରଣ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ପୀଡ଼ିତମାନଙ୍କ ପାଖରେ ବା କିଛି ସହାୟତା ମିଳିନି, ତାକୁ ନେଇ କ୍ଷୋଭ ପ୍ରକାଶ ପାଉଛି।
ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି। ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା କରୁଛନ୍ତି। ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ ଆସିଛି। ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ। ବିଶେଷ କରି କେହି ଜାଣିନାହାନ୍ତି ଗ୍ୟାସ୍ ଲିକ୍ ହେଇଛି ବୋଲି।
ପୁଣି ଥରେ କହି ରଖୁଛି ଆପଣଙ୍କୁ, ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଟେଣ୍ଟଲୋଇ ଗାଁର ଚିତ୍ର, ଗ୍ୟାସ୍ ସିଲିଣ୍ଡର ଫାଟି ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ସମସ୍ତେ ଯାଇ ନିଆଁ ଲିଭା ଚେଷ୍ଟା କରୁଛନ୍ତି। ମୋର ଏପଟେ ଘରୁ ବାହାରକୁ ଡାକିଲେ, ପଳେଇ ଆସିଛି। ନାଇଁ, ହଁ, ଗ୍ୟାସ୍ ଲିକ୍ ହେଲା, ନିଆଁ ଜଳିଲା ପରେ।